ହ୍ୟାଲୋ, ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଦ ଦେଶୀ ଫୁଡ଼୍। ଆଜି ମୁଁ ଗୋଟେ ଏମିତି ରେସିପି ଆଣିଛି ଯେ ଆପଣ ସବୁବେଳେ ବି ପିଇପାରିବେ। ଏଇଟା ତ ଖରାଦିନ ପାଇଁ ତ ବହୁତ ବଢ଼ିଆ, ପୁରା ଚିଲ୍ ଡ୍ରିଙ୍କ। ତ ମିକ୍ସ ମସଲା ଘୋଳ ଦହି। ଦେଖନ୍ତୁ, ମୁଁ ଏଠି ଆମ୍ବ କସିଆ ଅଦା ସବୁ ତ ଜାଣିଥିବେ, ଆମ୍ବ କସିଆ ଅଦାକୁ ନେଇଯାଇଛି କାଟିକି। ଏଠି ଦହି, ପୋଦିନା ପତ୍ର, ଧନିଆ ପତ୍ର, କିଛି ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କା କାଟି ଦେଇଛି। ଦହି ଟିକେ ଖଟା ଦହି ନେବେ, ବେଶୀ ଖଟା ନୁହଁ, ଟିକେ ଖଟା ଦହି ଥିବ, ପାଇଁ ଘୋଳ ଦହିଟା ପିଇବା ପାଇଁ ଟିକେ ଭଲ ଲାଗିବ। ଏବେ ଆମେ ସେଥିରେ କାଟିଥିବା ଅଦାକୁ, ଆମ୍ବ କସିଆ ଅଦାକୁ ଆଉ ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର ଏସବୁ ମିକ୍ସ କରିକି ମିକ୍ସି ଜାର୍ ନେଇଯିବା। ମିକ୍ସି ଜାର୍ରେ ତାକୁ ଆମେ ଏବେ ଟିକେ ଏଥିରେ ଲୁଣ ଆଡ଼୍ କରିଦେବା। ଲୁଣ ଟିକେ ପକାଇଦେବା। ଏବେ ଆମେ ସେଥିରେ ପାଣି ଦେବା। ପାଣି ଚିଲ୍ ପାଣି ଦେବେ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତା ପେଷ୍ଟ ବନେଇଦେବା। ଏବେ ଆମେ ପେଷ୍ଟ ବନେଇଦେଲେ। ଏବେ ଆମେ ଯେଉଁ ଦହି ରଖିଥିବା ତାକୁ ଆମେ ଟିକେ ପାଣି ଦେଇକି, ଜଷ୍ଟ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଟା ତ ଡାଇଜେଷ୍ଟିଂ ପାଇଁ ଭଲ, ଖରାଦିନେ ବି ପିଇପାରିବେ, ଖରାଦିନ ପାଇଁ ତ ଆହୁରି ଭଲ, ଚିଲ୍ ପୁରା ଲାଗିବ। ବେଶୀ ଟାଇମ୍ ବି ଲାଗିବନି ଆପଣଙ୍କୁ ଏଇଟା ବନେଇବା ପାଇଁ। ବହୁତ ଇଜି ରେସିପି, 10 ମିନିଟ୍ରେ ବନେଇକି ତିଆରି ହେଇଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା ଆମର ରେଡ଼ି ହେଇଯାଇଛି।
ଅଛି ଗରମ ପାଣି।
ଏବେ ଆମେ ତାପରେ ମସଲା ଆଡ଼୍ କରିବା। ଆପଣମାନେ ଥରେ ବନାନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଆହୁରି ବି କମେଣ୍ଟ କରିବେ କ'ଣ କ'ଣ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ବନେଇବି। ଏବେ ଆମେ ତାୱା ବସେଇଦେବା ମସଲା ପାଇଁ। ମସଲା କିଛି ନାହିଁ, ବାସ୍ ତାୱା ଟିକେ ଗରମ ହେଲା ପରେ ଘରେ ତ ନର୍ମାଲି ସମସ୍ତେ ବି ମସଲା ବନାଉଥିବେ। ଡାଲମା ବନେଇଲା ବସିକି ଜିରାକୁ ଲଙ୍କା, ଜିରା ଆଉ ଶୁଖିଲା ଲଙ୍କା ପାଉଡ଼ର, ସେଇଟା ହିଁ ଆମେ ଏଠି ବନେଇବା। ସେଇଟା ବି ଟେଷ୍ଟ ବଢ଼ିଆ ଲାଗେ। ଏବେ ଆମେ ଶୁଖିଲା ଲଙ୍କାକୁ ଟିକେ ଭାଙ୍ଗିକି ତାକୁ ଭାଜିଦେବା। ଶୁଖିଲା ଲଙ୍କା ଆମର ଗରମ ହେଉଛି ତ। ଦେଖନ୍ତୁ, ଫାଇନାଲି ଶୁଖିଲା ଲଙ୍କା ଗରମ ହେଇଗଲା। ଏବେ ଆମେ ସେଥିରେ ଜିରା ଆଡ଼୍ କରିବା। ୟାକୁ ଘୋଳ ଦହି କୁହନ୍ତି ବା ବଟର୍ ମିଲ୍କ ବା ଛାସ୍ ବି କୁହନ୍ତି। ବାହାରେ ହିନ୍ଦୀରେ ଏଟାକୁ ଛାସ୍ ବି କୁହନ୍ତି। ଜିରାକୁ ବେଶୀ ଗରମ କରିନି, ହାଲକା ଗରମ ହେଇଗଲା। ଏମିତି ତାକୁ ଆମେ ବେଲଣା ପଟା ଦ୍ୱାରା ତାକୁ ଗୁଣ୍ଡ କରିଦେବା।
ଯିବା।
ଆମେ ତା ଗୁଣ୍ଡ ବନେଇଦେବା। ଏବେ ଗୁଣ୍ଡ ବନେଇକି ଆମେ ରଖିଥିବା ଯେଉଁ ଦହି ଗ୍ରାଇଣ୍ଡିଙ୍ଗ କରିଥିଲେ, ତା ଉପରେ ଆମେ ଟିକେ ଦେଇଦେବା। ଦେଇଦେଇକି ନିଜେ ବି ପିଅନ୍ତୁ ଆଉ ସମସ୍ତଙ୍କୁ ବି ପିଆନ୍ତୁ। Thank you for watching my video.